ଡେଲି ପଣା ହଉ ଭଲ।
କହୁନ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ମୁଁ ସୁନୀଲ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆମାନଙ୍କର ନବବର୍ଷ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। କୁନି କୁନି ପିଲାମାନେ ଆମର ପଣା ସଂକ୍ରାନ୍ତିରେ ପଣା ବାଣ୍ଟୁଛନ୍ତି। ଚାଲନ୍ତୁ ଯିବା, ଏବେ ଦେଖା ହବା ସେଠାରେ। ଠିକ କଣ ହଉଛି? ଛାଡ଼େ ଦେ, ଛାଡ଼େ ଦିଅ। ଗ୍ଲାସ୍ ଚେଞ୍ଜ କରିଦେ, ଗ୍ଲାସ୍ ଚେଞ୍ଜ କରିଦେ।
ଡେଲି ପଣା ହଉ ଭଲ।
କେମିତି ଲାଗିଲା ପଣା? ରେଡି ତ? ହଁ।
କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବରେ ଏ ପଣା ବଣ୍ଟନ କରିଥିଲେ ଗୋଟେ ଗ୍ରୁପ୍ ହେଇ। ବହୁତ ସୁନ୍ଦର ଲାଗୁଥିଲା ଆଉ ପିଲାମାନଙ୍କର ଆଗ୍ରହ ବହୁତ ଭଲ ଥିଲା, କାରଣ ସେମାନେ ସବୁ ଗାଡ଼ି, ଯେଉଁ ଗାଡ଼ି ଯାଉଥାଉ, ସମସ୍ତଙ୍କୁ ପଣା ଖାସ୍ କରି ଦେଉଥିଲେ ଆଉ ସେଇଟା ମୋତେ ବହୁତ ଖୁସି ଲାଗିଲା। ଦେଖିପାରୁଥିବେ, ପଣାଟି ବହୁତ ସୁନ୍ଦର ଲାଗୁଥିଲା ବି ଦେଖିବାକୁ, ଯେମିତି ପୁରା ଟେଷ୍ଟ ବି ସେମିତି ପୁରା।
ଏବେ ବର୍ତ୍ତମାନ ହଁ, ହେଇଯିବ, ହେଇଯିବ। ଆମେ ଅଭିନୟ, ଇଏ କଣ ହାତଟା ଦେଇ ପିଉଛି। ପଡ଼ିବ, ପଡ଼ିବ।
ଇଏ ହେଲା ଜୁସ୍, ଆମ ଜୁସ୍।
ନେକ୍ସଟ ଆମ ପଣା ବଣ୍ଟାବଣ୍ଟି ସରିବା ପରେ ଆମେ ଆସି ଏବେ ଆମର ରୁଦ୍ର ମହାବୀରଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ରୁଦ୍ର ମହାବୀର ମନ୍ଦିର ଯେଉଁମାନେ ବି ଲୋକେସନ୍ ଜାଣିନାହାନ୍ତି, ତ ବାଳକାଟି ଆଇପନ୍ ପାଖରେ ସେଇଠି ଆମର ରୁଦ୍ର ମହାବୀର ମନ୍ଦିର। ଏଠି ଆମର ଭାଇ ଜଣେ ମହାବୀରଙ୍କ ଗେଟଅପ୍ ନେଇଛନ୍ତି। ଏଠି ହେଉଛନ୍ତି ଆମର ମନ୍ଦିର, ଦେଖିପାରୁଥିବେ। ଆଉ ଏଠାରେ ଏଇ 2 ବର୍ଷ ହେବ ମନ୍ଦିରଟି ଆମର ହୋଇଛି। ଆଉ ପ୍ରତିବର୍ଷ ଏଠାରେ ଆମର ପଣା ସଂକ୍ରାନ୍ତି କି
କ'ଣ ବାନ୍ଧିଲେ?
ଏଇ ମନ୍ଦିରରେ ପ୍ରତିବର୍ଷ, ମାନେ 2 ବର୍ଷ ହେଲା ଷ୍ଟାର୍ଟ ହେଇଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଏଠାରେ ଆମର ବହୁତ ବଡ଼ ଯଜ୍ଞ ଏବଂ ଭୋଜିର ଆୟୋଜନ ମଧ୍ୟ ହୋଇଥାଏ। ବହୁତ ଲୋକ ଏଠାରେ ମଧ୍ୟ ଭୋଜି ପ୍ରସାଦ ସେବନ କରିବାକୁ ଯାଆନ୍ତି ଆଉ ଭଜନ ସନ୍ଧ୍ୟା ମଧ୍ୟ ହୋଇଥାଏ। ଆଉ ଦିନବେଳା ଆମେ ଦିନବେଳା ଏଠାରେ ପ୍ରସାଦ ସେବନ କରୁଛୁ, ପ୍ଲସ୍ ରାତି ବେଳା ମଧ୍ୟ ପ୍ରସାଦ ସେବନର।
ସବୁ ସରିଲା ପରେ ମେଲଣ ପଡ଼ିଆରେ ତାଙ୍କର ଆମେ ଯାଇ ପହଞ୍ଚିଗଲୁ। ଆଉ ସେଠାରେ ଗୁଲୁ ଆଉ ଗୁଡୁ ଆସିଲେ ଆଉ ଲଙ୍କା ଚପ୍, ଲଙ୍କା ଚପ୍ ନୁହଁ ତ କକଲେଟ୍ ଖାଇଲେ। ଆଉ ଏଠି ଆମର ଗୁଡୁ ବସିଛି। ସିଏ କ୍ୟାମେରା ଆଗକୁ ଆସିବାକୁ ଭୟ ଲାଗେ ତାକୁ ଖାଲି, ସେଥିପାଇଁ ମୁହଁରେ ହାତ ଦେଇକି ଖାଉଛି ଆଉ କକଲେଟ୍ଟା। ଆଉ ଇଏ ହେଉଛି ତାଙ୍କର ବ୍ୟାକଗ୍ରାଉଣ୍ଡଟା, ତାଙ୍କ ମେଲଣ ପଡ଼ିଆ। ତ ଗୋଟେ ଦିନ ପାଇଁ ତାଙ୍କର ମେଲଣ ପଡ଼ିଆ ଲାଗିଥାଏ ଆଉ ଗୋଟେ ଦିନ ପରେ ସେଇଟା ଭାଙ୍ଗିଯାଏ। ଆଉ ଆମେ ଏଠି ଆମର ସଇଲା, ଆମେ ଚାଲିଲୁ, ବୁଲିଲୁ ଯେତିକିଟା। ଆଉ ମୁଁ ଏଠି ବସି ମକା ଖାଉଛି। ଆଉ ମକା ଟିକେ ଖାଇକି ଯିବା ଘରକୁ। ଇ दोनों भाई मचाएंगे।
ଏଇଟା ବ୍ଲଗରେ ପଡ଼ିଲା ବେଳେ ଏଠି ଲେଖା ହବ ମାଇପ ଲେଖିଦେବି।
ଭିଡ଼ିଓଟି କେମିତି କ'ଣ ଲାଗିଛି ନିଶ୍ଚିତ ଭାବେ ମତାମତ ଦେବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସବୁ କିଛି ରହୁଛି। ଜୟ ଜଗନ୍ନାଥ।